ପୁରୀ ତ ଏକା ଆଉ ସିଙ୍ଗିଲ ଆସିବେନି ନା, ଫ୍ୟାମିଲି ନେଇକି ଆସିବେ, ଫୁଲ୍ ଫ୍ୟାମିଲି।
ତମର ବାହାଘର ଆଗକୁ ଅଛି ବୋଲି ତମେ
ହଁ, ଆରେ ସତରେ ବି ବାହାଘର ଟୋଟାଲ ଆସିବ ଫ୍ୟାମିଲି ନେଇକି।
ତ ପ୍ରଥମ ପୁରା ବାହାଘର ଆସିବେ।
ଚୁଡ଼ା ଛେଚି ଏଇଠି ରହିବ। ଡ୍ୟାନ୍ସ କଲେଣି ଟୋକା ଦଳ ଆମର ଏଠି। ଏ ବାପାରେ କି ଡ୍ୟାନ୍ସ! ହଁ, ନାଚ, ମୁଁ ରିଲ୍ ବନଉଛି। ଏ ଏ ଏ ଏ ଏ, କି ଡ୍ୟାନ୍ସ ଲୋ ମା!
Copyright, copyright,
copyright, copyright, copyright, copyright.
Dolphin.
ଏ ଡଲଫିନ୍।
ଡଲଫିନ୍।
ଆବେ, ପାଣି ଉପରୁ ଡଲଫିନ୍ କେମିତି ପଳେଇ ଆଇଲା? ହଁ, ମୁଁ ଟିକେ ଆଉଁସି ଦେ ଡଲଫିନ୍। ଡଲଫିନ୍ ଏଇଭଳିଆ ହୁଏ ଏଠି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଥରେ ଜୟ ଜଗନ୍ନାଥ। ଆଉ ସକାଳ ଟାଇମ୍ ହେଇଗଲାଣି ଭାଇମାନେ, କେତେଟା? 11ଟା। ଆଉ ଆମେ ବାହାରୁଛୁ ଗୋଟେ ବହୁତ ହି ବଢ଼ିଆ ଜାଗା। ଡବଲ୍ ଥର ଜୟ ଜଗନ୍ନାଥ କହିଲି ନା, ସେଇଥିରୁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଆଜି ଯାଉଛୁ ପୁରୀ। ତ ଟିକେ ପୁରୀ ବୁଲିବା, ଦର୍ଶନ ବି କରିବା। ବହୁତ ଦିନ ହେଲାଣି ପୁରୀ ଯାଇନଥିଲୁ, ସେଥିପାଇଁ ବାହାରିଲୁ ପୁରୀ ଟିକେ ପଳେଇବା, ବୁଲିବାଲିକି ଆସିବା। ତ ମୁଁ ଏବେ ଅଛି କେଉଁଠି? ତପନ ରୁମ୍ ପାଖରେ। ତପନ ରୁମ୍ ପାଖରେ କ'ଣ କରୁଛି? ଆକ୍ଚୁଆଲି ତପନ ବି ଯିବ ଆଜି, ତ ସେଥିପାଇଁ ତପନ ଗାଡ଼ି ରଖୁଛି, ମୁଁ ବି ବାହାରୁଛି। ତ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା ରାଜଙ୍କ ଘରେ, ଆଉ ସେଠୁ ବାହାରିବା ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ, ମାନେ ପୁରୀ। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ପୁଣି ଏନ୍ଜୟ କରନ୍ତୁ ୟାର, ଏନ୍ଜୟ କରନ୍ତୁ, ଲାଇଫ୍ରେ କ'ଣ ଅଛି। ମୁଁ ତପନକୁ ୱେଟ୍ କରିଥିଲି, ତାର ତ କାମ ନାହିଁ, କୁଳାଙ୍କର ଲେଟ୍ କରେ। ତ ସେଇଠି ଆମର ଦୁଇ ଜଣ ସାନ ଭାଇ ଦେଖା ହେଇଗଲେ। ହାଇ କରିଦିଅ। ବ୍ଲଗ୍ ଦେଖୁଛ ଡେଲି? ହାଁ, କୁଳାଙ୍ଗର ଏଇଠି ଠିଆ ହେଇଛି। ଆରେ, ସେଟା କ'ଣ ହବ? ଆଚ୍ଛା, ହଁ, ଆଜି ପୁରୀ ଯାଉଛୁ।
ଭାଇ।
ତ ଆମେ ଜଲ୍ଦି ଜଲ୍ଦି ବାହାରି ଯିବା। ଖରା ବି ବହୁତ ଜୋର ହେଲାଣି। ସମୁଦ୍ର କୂଳ ଯାଇକି ସେଠି ଖରା ନଥିବ ମେ ବି, ମୁଁ କହିପାରିବିନି। ତ ବ୍ଲଗ୍ରେ ବନି ରୁହନ୍ତୁ। ଖରା ହେଉଛି କି କ'ଣ
ଭାଇକି ସପୋର୍ଟ କର। ସମୁଦ୍ରରେ ଗାଧେଇବାନି?
ଗାଧେଇବା।
କ'ଣ ମ, ପୁରୀ ଯିବା, ଗାଧେଇବାନି? ଆଜି ଗାଧେଇ ଦୋସାଡ଼ିକୁ ପାଣିରେ ପୁରା ବୁଡ଼ିଆ କରିଛି।
ଆଚ୍ଛା।
ହେଲା।
ହଉ, ଠିକ୍ ଅଛି, ତାହେଲେ ଚାଲ ଜଲ୍ଦି ଜଲ୍ଦି ବାହାରିବା। ଆଉ ଭାଇ, ବାଏ ବାଏ। ହଁ, କ'ଣ କହୁଛ?
ଭାଇକି ସପୋର୍ଟ କର।
ହଁ, ଭଲ ପାଇବା ତ ଏମିତି ସମସ୍ତେ ଦଉଛନ୍ତି, ଆଉ ତମେମାନେ ବି ଏମିତି ଭଲ ପାଇବା ଦଉଥାଅ। ଆଗକୁ ଯିବା, ଓଡ଼ିଶାରୁ ଟିକେ ବାହାରକୁ ଯିବା, ବାହାରେ ଯାଇକି ବାହାରୁ ବି ଲୋକମାନଙ୍କୁ ଓଡ଼ିଶା ଦେଖେ, ଓଡ଼ିଶା ଲୋକମାନଙ୍କୁ ଦେଖେଇବା ବାହାର। ଆମେ ବହୁତ ଜଲ୍ଦି ଯାଉଛୁ ବାହାରୁ। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା ରାଜଙ୍କ ଘରେ। ତ ବିମଲ ଖାଇଛି, କହିବୁ କ'ଣ?
କିଛି କହିବା ଦରକାର ନାହିଁ।
ରାସ୍ତା ଦେଖାଉଛି ଲୋକ, ଇଏ କ'ଣ ଉପରେ କ'ଣ ଦେଖିବେ ଲୋକ? ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାବୁଙ୍କ ଘରେ, ମାନେ ରାଜବାବୁଙ୍କ ଘରେ। ଆଉ ଭିତରେ ଏଣ୍ଟ୍ରି କଲା ବେଳୁ ଆଣ୍ଟି, ଆରେ ମାମା ବାପା, କ'ଣ ଖାଇ ପିଇ ସାରିଲୁଣୁ କି?
ଖାଇ ପିଇ ସେ କାଲିଠୁ ଅଛି ଇଆଡ଼େ।
ଆସିଲୁ, ଯିବା ଆମେ, ଆଇଲୁ, ଆଜି ଯିବା ଗାଡ଼ିରେ ବୁଲିବା ଆଉ ଥରେ ଆଜି।
ଏଇଠି ହ୍ୟାଲୋ।
ଏ, କ'ଣ କହୁଛ?
ସିଏ କହୁଛି ମୁଁ ଯିବିନି ସେପଟକୁ।
ଦେଖ, ପଚାର।
ଯିବୁ ତୁ? କାଲି ଗାଡ଼ିରେ ବୁଲୁଥିଲୁ, ଆଜି ବୁଲିବୁ? ଆଜି ଯିବା, ଆଜି ବୁଲିବୁନୁ?
କହୁଛି ଯିବିନି ସେପଟକୁ।
ଓ, ସିଆଡ଼େ ଯିବୁନୁ? ଆସ ମୋ ସାଙ୍ଗରେ ଗାଡ଼ିରେ ବୁଲିବା ଯିବା। ନା, ଆଜି ଯିବନି।
ଯିବ ଯେ କାଳେ ତମେ ନେଇକି ପଳେଇବ ସେପଟକୁ, ସେଇଥିପାଇଁ ଯାଉନି।
ହଁ। ହଉ।
କହୁଛି ଯିବିନି ଆଉ।
ନା ବା।
ସାର୍, ଯିବା ସାର୍।
ଅଛି ଏକା ଏଠି।
ସାର୍, ଯିବା, ଆସୁନାହାନ୍ତି 10ଟା।
ଯାଉଛି।
ଆଜ୍ଞା ସାର୍, ଆସନ୍ତୁ। ଏ କାଇଁ ଆଗଟା ଠିଆ ହେଇଛି, ଉଠୁନୁ। ମାମା ବାବା ଯାଉଛୁ, ଯିବୁ, ଯିବୁ ନା ଯିବୁନୁ? ଏ ଯିବୁନୁ, ଯାଆନି। ହଉ ସବୁ ଭାଇ, ଯାଉଛି। ସାର୍, ଗ୍ରିଲ୍ ଗ୍ରିଲ୍। ହଁ, ତୁ ଯୋଉ ଯାଇଥାନ୍ତୁ କି ଗାଧୋଇବା ପାଇଁ ସମୁଦ୍ରରେ? ହଁ ନା, କାଇଁ ଯିବୁ ଯଦି କହୁନୁ, ନେଇଯିବି ତତେ। ଏଇନା ବାହାରିବୁ ସାଙ୍ଗେ ସାଙ୍ଗେ, ହାଫ୍ ପ୍ୟାଣ୍ଟ ଗଳେଇକି ପଳେଇ ଚାଲ। ହାଫ୍ ପ୍ୟାଣ୍ଟ, ଏଇ ହାଫ୍ ପ୍ୟାଣ୍ଟରେ ପଳେଇବୁ? ମୁଁ ତ ଡିକିରେ ପୁରେଇ ଦେବି, ଲୁଚି ପଳେଇଲି, ସେଇଠି ଓହ୍ଲେଇ ପଇଲେ ଆଉ କ'ଣ ଅଛି ଅସୁବିଧା? ବୁଝିପାରୁଛୁ ନା ନାଇଁ? ତା ପାଇଁ ଚାଲିଲୁ ଆଜି ପୁରୀ, ପୁରୀ, ପୁରୀ।
ସତେ ସମୁଦ୍ର ଗାଧେଇବ?
ହୁଁ?
ସମୁଦ୍ର?
ପୁରୀ ଗଲେ ସମୁଦ୍ର ଲୋକ ଗାଧାନ୍ତିନି?
ହଁ, ତମେ ଆଜି ଗାଧେଇବ।
ହଁ, କି କଥା ଏଗୁଡ଼ା!
ଆରେ, ମୋ ଚଷମା
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଏଇଠି ହେଲା ଆମର ପୁରୀର ଟ୍ରାଫିକ୍, ଆଉ ମନ୍ଦିର ଦେଖାଯାଉନି ରେ। ତ ଆମେ ଏବେ ସିଧା ଯାଉଛୁ, ଗଲା ପରେ ଆମେ ଯିବୁ ଡାଇରେକ୍ଟ କୋଉଠିକି, ଆମର ଯେଉଁ ଲୋକେସନ୍ ପାଖକୁ। ତ ଚାଲ ଜଲ୍ଦି ଜଲ୍ଦି ଯାଇ। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଆମ ଲୋକେସନ୍ରେ। ଇଏ ହେଲା ଲୋକେସନ୍ ଯେଉଁଠି ଆଜି ଆମେ ଷ୍ଟେ କରିବୁ। ସେ ଜାଗାଟା କେଉଁଠି ଅଛି? ଜଷ୍ଟ ଆମର ଫାୟାର ଷ୍ଟେସନ୍ ପୂର୍ବ, ମାନେ ପରେ ଜଷ୍ଟ ଗୋଟେ ଗଳି ଅଛି, ସେଇ ଭିତରେ ମାତ୍ର ମେ ବି 100 ମିଟର ବି ହେବନି। ବହୁତ ହି ବଢ଼ିଆ ଜାଗା। ମାନେ ଏହାର କ୍ୱାଲିଟି କ'ଣ ଆଉ କ'ଣ ପାଇଁ ଆମେ ଆଜି ଆସିଛୁ ଏଇଠି ରହିବା ପାଇଁ। ତ ଜିତୁ ଭାଇ ଫୋନ୍ କଲେଣି, ଗୋଟେ କଥା ହେଇଯାଏ। ସମସ୍ତେ ଆସୁଥିବେ, ପୁରୀରେ ରହୁଥିବେ, କେଉଁଠି ରହୁଥିବେ? ଆଇଦର ହୋଟେଲ, ଗେଷ୍ଟ ହାଉସ୍। ଏଇଟା ବି one type of guest house, but ଆର ସୁବିଧା କ'ଣ?
ତମ ପାଇଁ ବେଷ୍ଟ।
ହଁ, ରୁମ୍ ଫ୍ୟାମିଲି ପାଇଁ ବେଷ୍ଟ ଏଇଟା।
ଫ୍ୟାମିଲି ଧରିକି ପୁରା ଆସିବ, ରୋଷେଇ ଫୋଷେଇ ଯାହା ଇଚ୍ଛା କରିକି ରୋଷେଇ ଖାଇବ, ସେ ମିଳୁ ନ ମିଳୁ ହୋଟେଲରେ।
ଫ୍ୟାମିଲି ରୋଷେଇ କରି ଖାଇବା ଫ୍ୟାମିଲି, ବାସ୍ ବାସ୍, ଫ୍ୟାମିଲି ପାଇଁ
ତ ରୁମ୍ ଏବେ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଏପଟେ ବେଡ଼୍ରେ କିଏ ଗୋଟେ ଲାଟିନ୍। ଆରେ ତୁ ଆସୁ ଆସୁ ଲାଟିନ୍ରେ
ୟେସ୍।
ଏ ତମେ ବି ଏ ସାର୍, ତାପରେ ବୋଧେ ମୁଁ ବି ଯିବି ଲାଗିଲାଣି। ଏଇ ହଁ।
ଆରେ ଉପରକୁ ଯାଅ, ଡାଇନିଂ କିଚେନ ଦେଖିବ ଭୟଙ୍କର।
ହଁ, ସବୁ ଅଛି ବା। ତ ଇଏ ହେଲା ତଳ ବେଡ଼ରୁମ୍, ବାକି ଆହୁରି ସବୁ ରୁମ୍ ଗୁଡ଼ା ଅଛି ଭାଇ, ବଢ଼ିଆ ହେଇଛି। ଏଠି ବସିକି ଖଟି ମାରିବା ପୁରା ଫୁଲ୍ ଫ୍ୟାମିଲି। ଦେଖ, ଇଏ ବି ଗୋଟେ ବେଡ଼ରୁମ୍, ଆଉ ଟିଭି ବି ଅଛି। ବାକି ଏସି କମ୍ପ୍ଲିଟ୍, ଏସି ସବୁ ବଢ଼ିଆ। ମାନେ ବେସିକ୍ ସ୍କିମ୍ ହେଲା ଆମର କ'ଣ କହିଲେ, ଏଇ ଯେଉଁ ଘର ଗୁଡ଼ା ଯଦି ଆପଣମାନେ ପୁରୀ କ'ଣ ପାଇଁ ଆସିବ, ପୁରୀ ତ ଏକା ଆଉ ସିଙ୍ଗିଲ୍ ଆସିବେନି ନା, ଫ୍ୟାମିଲି ନେଇକି ଆସିବେ, ଫୁଲ୍ ଫ୍ୟାମିଲି।
ତମର ବାହାଘର ଆଗକୁ ଅଛି ବୋଲି ତମେ ଚୁଡ଼ା ଚୁଡ଼ି
ହଁ, ଏ ଆରେ ସତରେ ବି ବାହାଘର ଟୋଟାଲ ଆସିବ ଫ୍ୟାମିଲି ନେଇକି, ଚୁଡ଼ା ଛିନି ଏଇଠି ରହିବ।
ତ ପ୍ରଥମ ସୂର୍ଯ୍ୟ ଆସିବ, ପ୍ରଥମ ସୂର୍ଯ୍ୟ ଆସିବ।
ଗୋଟେ ବାହାଘର ଆସିବେ।
କହିଲୁ ଭିଡ଼ିଓ କଲ୍ ତ ଭଲସେ।
କହେ କରିନାହାନ୍ତି, କରିବେ ଆଉ।
ସେ କରିସାର।
ବାକି ଇଏ ଗୋଟେ ରୁମ୍, ଟୋଟାଲ 5ଟା ରୁମ୍ ଅଛି। ମାନେ ଯଦି ଫ୍ୟାମିଲିରେ କେତେ ଜଣ ହେଲେ ହେଇଯିବ?
ଆରେ ଭାଇ ନା ଆମ ସବସ୍କ୍ରାଇବର।
5ଟା ମାନେ 5 ହଳ, 10 ଜଣ ଫୁଲ୍ ଫ୍ୟାମିଲି ପୁରା ନିଜ ଘର ଭଳିଆ ରହିବ।
10 ଜଣ, 10 ଜଣ।
ମାନେ ଭାବି ନେବ ଯେ ପୁରୀରେ 4-5 ଦିନ ପାଇଁ ଘର ହେଇଗଲା। ଉପରେ ଚାଲ, ଆହୁରି ବେଷ୍ଟ ଜିନିଷ ଅଛି ଦେଖେଇବି, ଯୋଉଟାକି ପୁରା ଘରର ଫିଲ୍ ଦବ। ସିଏ ହେଲା ଆମର ଏପଟେ ତ ବାଲକୋନି ଅଛି। ଭାଇ, ବେଶୀ ଦୂର ନୁହଁ, ବିଚ୍ରୁ କେତେ ବାଟ ହବ?
2 ଜଣ 500 ମିଟର ହବ।
ବିଚ୍ରୁ ମାତ୍ର 500 ମିଟର। ଦେଖ, ପୁରା ଫୁଲ୍ କିଚେନ୍, ଆରାମସେ ଆସିକି ରୋଷେଇ କରିପାରିବ, ନିଜ ଇଚ୍ଛାରେ ରୋଷେଇ କଲ, ନିଜେ ଖାଇଲ, ପୁରା କିଚେନ୍ ସେଟଅପ୍। ଆଉ ଏପଟେ ଆଉ ଗୋଟେ ରୁମ୍, ସବୁ ରୁମ୍ ପୁରା ବେଷ୍ଟ ହେଇକି ଅଛି, ମାନେ ସବୁ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଟିକେ ପରେ ମୁଁ ଆପଣଙ୍କୁ ବାଥରୁମ୍ ବି ଦେଖେଇବି, ବାଥରୁମ୍ ବି ଏଠି ନିଟ୍ ଆଣ୍ଡ କ୍ଲିନ୍। ଏଇଠି ବସିଲ ଫୁଲ୍ ଫ୍ୟାମିଲି, ରୋଷେଇ କଲ, ବସିକି ଖଟି ମାରିଲ, ଏଇଠି ବସିକି ଡାଇନିଂରେ ଖାଇବ। ମାନେ କହିବାକୁ ଗଲେ ବେସିକାଲି ଯେମିତି ମୁଁ କହୁଛି, ଟୋଟାଲ ଫ୍ୟାମିଲିର ମାନେ ପୁରୀରେ 3-4 ଦିନ ଯେଉଁ ଆସିବ ରହିବ, ନିଜ ଘର ଭଳିଆ ନେଇଯିବ। ମୁଁ ଘରେ ରହିଲି, ମାନେ ପୁରୀରେ ଘର 5 ଦିନ। ବଢ଼ିଆ ହେଇଛି ବେଡ଼ରୁମ୍ ଗୁଡ଼ା, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସଫି, ପୁରା ଚିକଣ ହେଇକି ଅଛି। ଭାବନି ଆମେ ଆସିଛୁ ବୋଲି ଅଲରେଡ଼ି ମାନେ ସବୁବେଳେ ଏମିତି ଚିକଣ ହେଇକି ରୁହେ। ଛାତ ବି ଅଛି ନା? ମାନେ ଉପରେ ଆଉ ରୁମ୍ ଅଛି ନା ଖାଲି ଛାତ? ଦେଖେ ଦେ ଛାତ ଗାଈ ମାନଙ୍କୁ ଟିକେ। ତ ଇଏ ହେଲା ଓପନ୍ ସ୍ପେସ୍, ମାନେ ଛାତ। ଛାତରେ ଆସିବି ଚେୟାର ଫେୟାର ପକେଇ ଖଟି କରିପାରିବେ। ପାଖାପାଖି ବିଚ୍ଟା ଏଇ ଜଷ୍ଟ ଆଗରେ। ଏଠି ଯେହେତୁ ଆଉ ଟିକେ ବଡ଼ ବଡ଼ ବିଲ୍ଡିଂ ହେଇଛି, ତ ସେଥିପାଇଁ ବିଚ୍ଟା ଦେଖାଯାଉନି। ଗୋଟିଏ ବିଚ୍, ଆପଣ ଆରାମସେ ଚାଲିକି ଯାଇକି ବିଚ୍ ମଜା ନେଇକି ଆସିକି ରିଟର୍ନ ପୁଣି ଘରେ ଶୋଇଲା ଭଳିଆ ଲାଗିବ ଆପଣମାନଙ୍କୁ। ତ ଛାତ ବି ବହୁତ ବଢ଼ିଆ ଅଛି ବସିବା ପାଇଁ। ବାକି ଆଉ ତ ସବୁ ଦେଖିଲେ, ଆଉ କ'ଣ ଦେଖିବି? ଏତେ ବଢ଼ିଆ ଘର ଆଉ ଏତେ ପୁରା ଫୁଲ୍ ଫ୍ୟାମିଲି ରହିଲା ଭଳିଆ ଘର, ଆପଣ ହୋଟେଲରେ ଏ ସୁଖ ପାଇବେନି, ମାନେ ହୋଟେଲରେ ଏ ଜିନିଷ ପାଇବେନି। ଦେଖିଲ, ଟୋଟାଲ ଯେମିତି ଘର ଆମର ସେଠି ଦେଖେଇଥିଲି, ସେଠି ଡାଇନିଂ, ଆରାମସେ ଗୋଟେ ଫ୍ୟାମିଲି ବସିକି ଖାଇବ ରୋଷେଇ କରିକି। ଏଠି ରୋଷେଇ କରିବା ପାଇଁ ସବୁ ଅଛି, ରୋଷେଇ ବି କରିପାରିବେ ଆରାମସେ। ଆଉ ଆମର ବାସନ କୁସନ ପୁରା ଦେଖ, ରୋଷେଇ କରିବାକୁ କାହିଁ କହିଲି, ଆରାମସେ ଯେମିତି ଆସିବ, ବାସନ କୁସନ ଏଇଠି ଅଛି, ରୋଷେଇ କରିବେ ନିଜେ, ଆଣିବେ, ବସିବେ ଡାଇନିଂରେ, ଆରାମସେ ଖାଇବେ, ଫୁଲ୍ ଫ୍ୟାମିଲି ଏନ୍ଜୟ କରିବେ ପୁରୀରେ। ଏମିତି ଗଲେ ହୋଟେଲରେ କେବେ ବି ଆପଣମାନେ ରୁମ୍ ନେଇକି ରହିବେ, ହୋଟେଲରେ ଏମିତି ମାନେ ଫିଲ୍ ପାଇବେନି ଯେ ନିଜ ଘରେ କେମିତି ଅଛନ୍ତି, କାରଣ ହୋଟେଲରେ ସବୁ ଅଲଗା ଅଲଗା ଥିବେ, ସେ ମଜା ଆସିବନି। ଏଇପଟେ ଦେଖ, ଡାଇନିଂ ଦେଖ ଯାଇକି, ଡାଇନିଂ, ବାସନ କୁସନ ସବୁ ଅଛି, ରୋଷେଇ କରିବ, ଖାଇବ।
ରୋଷେଇ କରିବ, ଖାଇବ।
ହଁ, ଟୋଟାଲ ପଳେଇ ଆସ ଦିନେ।
ଆରେ ହେ, ଏତେ ପଇସା ଟିକେ ଡିଜାଇନ କଲେ ମାଙ୍କଡ଼ା ପଥର ଗୁଡ଼ା ଲଗେଇ ଦେଇଛନ୍ତି ତ ମୁଁ ତ ହାତରେ ତିଆରି କରିଦେଇଥାନ୍ତି ଏଗୁଡ଼ାକ, ଦୁନିଆ ପଇସା ନେଇଥାଅ।
ହାତରେ କରିଦବ।
ହଁ, ଏଟା this is ମାଙ୍କଡ଼ା ପଥର ବା।
ତା ଦେହରେ ମାଙ୍କଡ଼ା ଭଳିଆ ଦେଖାଯାଉଛି।
ପିସ୍ ଭାଇ, ୟା ପିସ୍ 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 କେତେ ଟଙ୍କା କହିଲ?
ସେଇଟା ସେଉ କେତେ ପିସ୍ କେତେ ଟଙ୍କା କହିଲୁ ତାର? ପିସ୍ ମେଣ୍ଟାଲ ମିଳୁଛି, ବାଟରେ କାଟିକି କରିଦେଲେ ହବ ଆଉ।
ଓହୋ ହୋ, ନା ମ, ଏଇଟା ବୋଧେ ସମୁଦ୍ରରୁ ଉଠେଇ ଆଣିଛନ୍ତି ଜାଲ ପକେଇ।
ହଁ, ସେ ସମୁଦ୍ରରୁ ବୋଧେ ଆସିଛି ଆଉ।
ହାତରେ ବା ସମୁଦ୍ରରୁ ଉଠାଇକି ଆଣିଛି।
ଯେହେତୁ ଆମେ ବ୍ୟାଚଲର, ତ ଆମେ ରୋଷେଇବାସ କରିପାରିଲୁନି, ବଟ୍ ଏଠି ରୋଷେଇ ପାଇଁ ସାମାନ ସୁବିଧା ଥିଲା, ସେଥିପାଇଁ ଆମ ପାଇଁ ପଳେଇ ଆସିଲା କ'ଣ ଖାଇବାକୁ, ଯେଉଁଟାକି ଆପଣ କହିପାରିବେ ଆଉ ଖାଇବା ପାଇଁ ଆଣିପାରିବେ। ତ ଇଏ ଅଲରେଡ଼ି ସବୁ ବସି ପଡ଼ିଲେଣି ଖାଇବା ପାଇଁ।
ଖାଇବ
ବଢ଼ିଆ ପୁରା ପ୍ଲେଟ୍ ଫ୍ଲେଟ୍ ରେଡ଼ି ହେଇଗଲା, ଆରାମସେ ପ୍ଲେଟ୍ କାଢ଼ିବେ,
ଗାଡ଼ି
ମୋ ଭିଡ଼ିଓ ନେଇନି, ଭିଡ଼ିଓ ବନେଇବି ଯାଉଛି, କ୍ୟାମେରା ଫୋନ୍ ଜଲ୍ଦି।
ସେଇଠି ଅଛି, ସେଇଠୁ କାଢ଼ିବେ କ'ଣ ବି।
ହଁ।
ଏଇ ବା ଭିଡ଼ିଓ ବନେଇବି।
ହଁ, ତ ପ୍ଲେଟ୍ ଆସିଗଲା, ବାକି ବିରିୟାନୀ ଆସିଯାଇଛି, ବିରିୟାନୀ ଏବେ ଖିଆ ହେବ। ଖିଆ ହେଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ଆମେ ରାତି 12ରୁ 3 ବ୍ଲଗ୍ କରୁଛୁ ଅବାଗିଆ ଜାଗା ମାନଙ୍କରେ, ତ ଆମ ସେଫ୍ଟି ପାଇଁ ବି ବହୁତ ଜିନିଷ ଦରକାର। ସେଥିପାଇଁ ଆମ ଏଠି ହଂସ କ'ଣ ଦୁଇଟା ବସିଛନ୍ତି, ପୁରା ସାଇଜରେ ହଂସ ଦୁଇଟା ବସିଛନ୍ତି। ତ ସେଥିପାଇଁ ଆମ ସେଫ୍ଟି ଜିନିଷ ଆଜି ଗୋଟେ ପଳେଇ ଆଇଛି। ଜଗନ୍ନାଥ ଭାଇ ବି ଆସିକି ପହଞ୍ଚିଗଲେଣି।
ଜଗନ୍ନାଥ ଭାଇ ଏଇ ପାଖରେ ହିଁ ରହୁଛନ୍ତି, ପୁରା ପାଖାପାଖି। ସେ ଆଜି ପୁରା ଛୁଟି ନେଇକି ଟୋଟାଲ ଆମ ଦିନ ସାରା ଆଜି ଆମର ପୁରା ଜବରଦସ୍ତ ହେବ। ମୁଁ ଗୋଟେ ସେଫ୍ଟି ଜିନିଷ ଆମର ଆସିଛି ଦେଖାଉଛି, ଯେଉଁଟାକି ଆମକୁ ସବୁଥିରୁ ବଞ୍ଚେଇବ, ଜୀବଜନ୍ତୁଠୁ ଆରମ୍ଭ କରିକି ଆଉ ବାକି ଯାହା ଯିଏ ସବୁ ରୁହନ୍ତି ଆଉ ବାଟରେ ରାତିରେ ଜାଣିଥିବେ, ରାତିରେ ସବୁ କିଏ ମାନେ ଦେଖାନ୍ତି। ତ ସେଫ୍ଟି ପ୍ରଡ଼କ୍ଟଟା ହେଲା ଆମର ଏଇଟା ଷ୍ଟିକ୍ ସେଫ୍ଟି ପ୍ରଡ଼କ୍ଟ ଖୋଲିଗଲା। ତ ଏଇଟା ସେଫ୍ଟି କ'ଣ, ସାପ ହାପ ସମସ୍ତଙ୍କ ପାଇଁ ସେଫ୍ଟି। ଏଇଟା ବଢ଼ିଆ ଜିନିଷଟା ହେଇଛି। କମ୍ପ୍ଲିଟଲି ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା, ଆହୁରି ଖାଇବା ଆସୁଛି, ପରେ ଖାଇବା। କୁଆଡ଼େ ବାହାରିଲ ସବୁ ଗାମୁଛା ଖାଇ ଖାଇ ଝାଡ଼ା,
ଝାଡ଼ା ବାହାରି ତମେ ଦେଖିଛ?
ଆଉ ଗାମୁଛାଟା କାଇଁ ଦଉଛି? ଗାମୁଛା ଧରିବ ମାନେ ଝାଡ଼ା, ମାନେ ଖାଉ ଖାଉ ଗୋଟେ ଟୋକାକୁ ଝାଡ଼ା ଲାଗେ।
ଫାଷ୍ଟ ତା ମୁହଁ ପୋଛିନ ରହିଯା, ହାତ ଫାତ ଓଦା ହେଇ ସବୁ।
ମୁଣ୍ଡ କୁଣ୍ଡେଇବ କି? ମୁଣ୍ଡ
କ'ଣ ବି
କ'ଣ
ସୂର୍ଯ୍ୟକାନ୍ତ ଭାଇ, ଏ ଖାଉ ଖାଉ ଝାଡ଼ା ଗଲାଣି ଟୋଲ ଲୋକ।
ଆଜି ପୁଳାଏ ଖାଇବା ଆସିବ,
ଟିକେ କୁଣ୍ଡେଇ ଦେ ଭାଇ।
ଆହୁରି ଆସୁଛି।
ପୁଳାଏ ଆଜି ପୁଳାଏ ଖାଇବା ଆସିବ। ତୁ ମୁଁ ପିକୁନୁ ଆରେ ପେଟେ ଖାଇବା।
ଫ୍ରିଜ ରଖି ଖାଇବା। ଫ୍ରିଜ ପଛପଟେ ଫ୍ରିଜ ଅଛି, ଫ୍ରିଜରେ ରଖି ଖାଇବା।
ପ୍ରେମ ଭାଇ, ପ୍ରେମ ଭାଇ, ସେ ଗୋଟେ କୁଆଡ଼େ
ଓହୋ, ଏଇଠି ଅଛି।
ଆଉ ରାତିକି ଆଉ କିଛି ଏଠୁ କରିବାକୁ ପଡିବନି।
ନା ନା, ଏଥର ଯାଉଥିବ ତାକୁ ଫ୍ରିଜରେ ରଖିଥାଅ।
ସବୁ ତ ସେଇ ଫ୍ରିଜ ଆଉ ଫ୍ରିଜ ଘର, ଫ୍ରିଜ ଘର ଦେଖେଇ ମୁଁ ଗଲା ହିଁ ପେଟ ତା।
ହଉ ଚାଲ ଯିବା, ତୁ ଝାଡ଼ା ଯାଇକି ଆ, ଯିବା।
ପିକୁନୁ ଆରେ ପିକୁନୁ।
ଆଉ ପୁରୀ ଆସିଲେ ବାଇକ୍ ଧରି ନ ବୁଲିଲେ ମଜା ଲାଗିବନି। ତ ଜଗା ଭାଇର ମୋର ଚାଲିଲୁ ଆଗରେ, ସେମାନେ ଆଉଛନ୍ତି ପଛରେ, ଆଉଛନ୍ତି କାରରେ। ହେଇଗଲା କେତେ ଭିଡ଼, ଆଜି ସଣ୍ଡେ ସେଥିପାଇଁ ପୁରା ଭିଡ଼। ଏଇଟା କ'ଣ ଖିମଜି ରିଲାଏନ୍ସ ପାଖରେ ରୁମ୍ଟା ଆମର। ତ ବିଚ୍ଟା ଆମର ରୁମ୍ ଟୁ 2 କିଲୋମିଟର, 2 କିଲୋମିଟରଟା ବି କମ୍ ଲାଗିବ, କାହିଁକିନା ପୁରୀରେ ଯେତିକି ନଜାରା ଅଛି ଦେଖିବା ପାଇଁ ଆଉ ରାସ୍ତା, ବାକି ବାଟ ସାରା ତ ବିଚ୍ର ଇଏ ପଡ଼ିବ। ଆଉ ଚାଲି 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 ଯେମିତି ମଜା ନେବାର ଅଛି ତ ସେଇ ରୁମ୍ରେ ରହିବ, ଚାଲି ଚାଲି ମଜା ନେବ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ। ଇଏ ହେଲା ଆମର ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍, ସ୍ୱର୍ଗଦ୍ୱାର, ସମୁଦ୍ରକୂଳ, କୋଣାର୍କ। କେତେ ପାଖରେ, ବାଇକ୍ରେ ଆସିଲା ବୋଲି ବହୁତ ପାଖ ଲାଗିଲା। ବାକି ଚାଲିକି ଆଇଲେ ଆପଣମାନେ ସିନ୍ ମଜା ନେଇ ନେଇ ଆସିବେ। ସୁଭାଷ ବୋଷ ଠିଆ ହେଇଛନ୍ତି ସେ ଆଡ଼କୁ ହାତ ଦେଖେଇ ଆମ ରୁମ୍ ଆଡ଼କୁ। ଆଉ ଦେଶ ପାଇଁ ବହୁତ କିଛି କରିଥିଲେ ସେ, ତ ସେଥିପାଇଁ ତାଙ୍କ ପ୍ରତିମୂର୍ତ୍ତି ଏଇ ପାଖାପାଖି ଅଛି। ସବୁ ରାସ୍ତାରେ ପ୍ରତିମୂର୍ତ୍ତି ତ ସମସ୍ତଙ୍କର ରହୁଛି, କାହିଁକିନା ଦେଶ ପାଇଁ ଯିଏ ଯାହା କରିଛି, ଯେତେବେଳେ ବି କରିଛି, ତାଙ୍କୁ ଆମେ ରେସପେକ୍ଟ କରିବା ନିହାତି ଦରକାର। ତ ତାଙ୍କ ପାଇଁ ଆମ ଦିଲରୁ ରେସପେକ୍ଟ। ବଢ଼ିଆ ଦେଖାହେଉଛି ସିନ୍। ଏଇଟା ଆମର ବ୍ଲୁ ବିଚ୍ଟା ବା ବ୍ଲୁ ଫ୍ଲାଗ୍ ବିଚ୍ ଏପଟା ନା, ତ ବାଟରେ ବି ପଡ଼ିବ ବ୍ଲୁ ଫ୍ଲାଗ୍ ବିଚ୍। ଆପଣମାନେ ବିଚ୍ ଗଲା ବାଟରେ ରୁମ୍ରୁ ଆସିଲା ବେଳେ ଦେଖିପାରିବେ ବିଚ୍ ବି। ଜଷ୍ଟ ଆମେ ଏବେ ଲ୍ୟାଣ୍ଡ କରିବା ଆମର ସି ବିଚ୍ରେ, ବହୁତ ହି ପାଖରେ ଆମର ବିଚ୍। ତ ଇଏ ହେଲା ଆମର ପୁରୀର ରାଜଭବନ, ରାଜଭବନ ଗଭର୍ଣ୍ଣର ହାଉସ୍। ତ ଯେତେବେଳେ ବି ମୁଁ ପୁରୀ ଆସେ ସ୍ୱର୍ଗଦ୍ୱାର ଆପଣମାନଙ୍କୁ ଦେଖାଏ। ତ ଇଏ ହେଲା ଆମର ସ୍ୱର୍ଗଦ୍ୱାର, ଅଲୱେଜ୍ ସ୍ୱର୍ଗଦ୍ୱାର ଭିଡ଼, ମାନେ ଯେତେବେଳେ ଆସିବେ ଆପଣମାନେ ସ୍ୱର୍ଗଦ୍ୱାର ଭିଡ଼। ଆଉ ସ୍ୱର୍ଗଦ୍ୱାରକୁ ଆସିବେ ମାନେ ସ୍ୱର୍ଗଦ୍ୱାର ପାଖରେ ଗୋଟେ ବଢ଼ିଆ ମୁଣ୍ଡିଆ ମାରିବେ, କାହିଁକିନା ସବୁ ନିଜର ଗର୍ବ, ନିଜର ଅହଙ୍କାର, ନିଜର ପଇସା ଆଉ ନିଜର ଘର ଏଇଠି ନାଶ ହେଇଥାଏ। ତ ଏଇ ଜାଗାଟା ସବୁଠୁ ବେଷ୍ଟ ଜାଗା, ମାନେ ଦୁନିଆରେ ଯଦି କୁହାଯିବ ବେଷ୍ଟ ଜାଗା କେଉଁଟା, ସବୁଠୁ ବେଷ୍ଟ ଜାଗା ଏଇଟା। କାହିଁକିନା ଏଇଠି କ'ଣ, ହଁ, ଏଇଠି ଭିତରେ ଦେଖିପାରୁଥିବେ ଅଲରେଡ଼ି, ମାନେ ସବୁବେଳେ ତ ଏଇଠି ଚାଲେ, ଆଉ ରାତି ଦିନ ନାହିଁ, ରାତି ନାହିଁ, ଭୋର ନାହିଁ, କିଛି ନାହିଁ, ନାଇଁ
ସବୁ
ତ ସବୁବେଳେ ଆପଣମାନେ ଦେଖିବେ।
ଜନ୍ମ ଅଛି ତ ମୃତ୍ୟୁ ଅଛି।
ହଁ, ମୁଁ ମାନେ ଗୋଟେ କଥା କହିଲି ଯେ ଆପଣଙ୍କର କିଛି ଯଦି କେତେବେଳେ ମନରେ ଗର୍ବ ଆସୁଛି, ଅହଙ୍କାର ଆସୁଛି, ମୋର ବୋଲି ଆସୁଛି କଥା ନା, ମୋର ମାନେ ମୁଁ, ମୋ ଘର, ମୋ ପଇସା, ମୋର ଇଏ, ମୋର ସିଏ, ମୋ ଗାଡ଼ି, ମୋ ଘରେ, ମାନେ ସାମାନ୍ୟ ଗୋଟେ ବସ୍ତୁ ତୁମକୁ ଶୁଏଇ ଦିଏନି ରାତିରେ। ଯଦି ଗାଡ଼ିଟା ଗୋଟେ ବାହାରେ ରହିଗଲା, ତମେ ରାତି ସାରା ଶୋଇପାରିବନି, ମୋ ଗାଡ଼ିଟା ରହିଗଲା ବାହାରେ। ଆରେ ମାନେ ତମେ ମଣିଷ, ସିଏ ଗୋଟେ ବସ୍ତୁ, ଜାଣିଛ ନା ନାଇଁ? ଜଗନ୍ନାଥ, ଠିକ୍ ନା ନାଇଁ?
ଠିକ ଠିକ।
ଗୋଟେ ଗାଡ଼ି ଯଦି କିଣିଛ, ବାହାରେ ଯଦି ଭୁଲରେ ରହିଗଲା, ତମେ ରାତି ସାରା ଶୋଇପାରିବନି ତମେ।
ନାଇଁ, କାଳେ ଷଣ୍ଢ ଫିଙ୍ଗି ଦବ କି, ଚିତି ଆସି ବାଡ଼େଇ ଦବ କି?
ମାନେ ଗୋଟେ ସାମାନ୍ୟ, ହଁ, ମାନେ ସାମାନ୍ୟ ଗୋଟେ ବସ୍ତୁ ପାଇଁ ଗୋଟେ ମଣିଷ ଜୀବନ ରାତି ସାରା ବିନା ଟେନସନରେ ସେ ଶୋଇପାରେନି। ତ ସେୟା ହେଲା, ଯେତେବେଳେ ମୋର ମୁଁ ଗର୍ବ ଆସିବ, ସେତେବେଳେ ଦୟାକରି ଗୋଟିଏ ରିକ୍ୱେଷ୍ଟ, ସ୍ୱର୍ଗଦ୍ୱାରରେ ଆସିକି ଅଧଘଣ୍ଟା ଘଣ୍ଟାଟେ ସ୍ପେଣ୍ଡ କରିକି ଯାଆନ୍ତୁ।
ଗଲା ବେଳକୁ ମନ୍ଦିର ଦେଇକି ଯିବା,
ହଁ, ତ ଗଲାବେଳୁ ଆମେ ଜଗନ୍ନାଥ ମାନେ ଯେଉଁଠିକି ଆସିଛେ ସେଇଠିକି ତ ଯିବାକୁ ପଡ଼ିବ, ଯିବା ଦେଇକି ତ ଚାରିଗେଟ୍ ବୁଲିକି ଯିବା।
ମାନେ ତା ଚାରି ଗେଟ୍ ପଟେ ଦେଇକି ଯିବା। ଆଉ
ଏତିକି ରିକ୍ୱେଷ୍ଟ ରଖନ୍ତୁ, ଯଦି ମୋର କେତେବେଳେ ଗର୍ବ ଆସିଲା, ସେତେବେଳେ ଅଧଘଣ୍ଟେ ମାତ୍ର ସ୍ୱର୍ଗଦ୍ୱାରରେ ଆସି ଟାଇମ୍ ସ୍ପେଣ୍ଡ କରନ୍ତୁ, ଭିତରେ କ'ଣ ସବୁ ଚାଲିଛି ଦେଖନ୍ତୁ।
ଏଇଠିକି ପଳେଇ ଆସନ୍ତୁ।
ନିଜ ଲୋକ ମାନେ ଖରାପ କହୁନି ମୁଁ, ବଟ୍ ନିଜ ଲୋକ କେମିତି ଜଲ୍ଦି ସରିବ, ଜଲ୍ଦି ଘରକୁ ଯିବା, ଜଲ୍ଦି ଗାଧେଇବା, ସେୟା କରନ୍ତି। ଆଉ 2 ଦିନ 11 ଦିନ ପରେ ମନେ ରଖନ୍ତି, ଯେହେତୁ ନିଜର ଲୋକ ନିଜର ପରିବାର ମନେ ରଖନ୍ତି, ବଟ୍ ସେଇଟା ବି ଧୀରେ ଧୀରେ ମନରୁ ଲିଭିଯାଏ। ତ ଏଥିପାଇଁ ଗର୍ବ କରନ୍ତୁ ନାହିଁ। ଗୋଟେ ବଢ଼ିଆ ଛୋଟିଆ ମୋଟିଭେସନ୍, ଯେତେବେଳେ ବି ମୁଁ ମୋର ଭାବିଲ ମୋ ଗାଡ଼ି, ମୋ ଭଡ଼ା, ମୋ ଘର, ତ ସେତେବେଳେ ମାତ୍ର ଅଧଘଣ୍ଟା ପୁରୀ ଆସିକି ସ୍ୱର୍ଗଦ୍ୱାରରେ ଟାଇମ୍ ସ୍ପେଣ୍ଡ କରନ୍ତୁ।
ମହାପ୍ରଭୁ କହିଛନ୍ତି ସବୁ ସହିବି କିନ୍ତୁ ଗର୍ବ ସହିବିନି।
ହଁ, ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ତ ଏତିକି ରିକ୍ୱେଷ୍ଟ ମୋର ରଖିବେ, ଯଦି ବି କେତେବେଳେ ନିଜ ମନରେ ଗର୍ବ ଆସିଲା, ବହୁତ ବଡ଼ ଲୋକ ହେଇଯିବେ, ବହୁତ ପଇସା ହେଇଯିବ ପାଖରେ, କିନ୍ତୁ ମରିବା ତ ସୁନିଶ୍ଚିତ, ଜୀବନ ମୃତ୍ୟୁ।
ମତେ ଗାଳି ଦେ, ଯାହା କରୁଛୁ କର, କିନ୍ତୁ ସବୁ କରିବୁ କିନ୍ତୁ ଗର୍ବ କରିବୁନି ମୋ ପାଖରେ, ମୁଁ ଶବ୍ଦ ନଗେଇବୁନି।
ହଁ, ମୁଁ ଶବ୍ଦ ଲଗେଇବନି, ମୋର ଆମର ସବୁବେଳେ ନିଜ ଲୋକଙ୍କୁ ନେଇକି ଚଳିବ, ବାସ୍ ସେତିକି ରିକ୍ୱେଷ୍ଟ। ଆମେ ଯାଇଥିଲୁ କୁଆଡ଼େ? ଆମେ ଜଗନ୍ନାଥ ଭାଇ ମୋର ଯାଇଥିଲୁ ଷ୍ଟିଙ୍ଗ ଆଣିବା ପାଇଁ, ପୁରା ପେଟେ ବସ୍ତେ ଷ୍ଟିଙ୍ଗ ନେଇକି ଯାଇଛୁ ପିଇବା ପାଇଁ। ଇଏ ଦଳ ଦୁଇଟା କୁଆଡ଼େ ଗୋଟେ ଅଛନ୍ତି, ଏଇ ଭିତରେ ହଜିଗଲେଣି ବୋଧେ, କାହିଁକିନା ମୁଁ ବର୍ତ୍ତମାନ ଅଛି କେଉଁଠି? ଆମର ବିଚ୍ରେ। ଆରେ ଏମିତି କ'ଣ ହେଉଛି ଏଇଟା? ଉଗୁରି ହେଉଛି ସେ ଆଗରେ। ତ ଏ ଡ୍ୟାନ୍ସ କଲେଣି ଟୋକା ଦଳ ଆମର ଏଠି। ଏ ବାପାରେ କି ଡ୍ୟାନ୍ସ! ହଁ ନାଚ, ମୁଁ ରିଲ୍ ବନଉଛି। ଏ କି ଡ୍ୟାନ୍ସ ଲୋ ମା!
Copyright, copyright, copyright ବାଜିଲା।
copyright, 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 copyright. ତ ଓଡ଼ିଆରେ ଆକ୍ଚୁଆଲି ଧର୍ମ ଲୋକ ଭୁଲି ଯାଉଛନ୍ତି ବହୁତ ଜଣ। ଦେଖିପାରୁଛୁ ତ ସାମ୍ନାରେ ପୁରା ନୂଆ ବୋହୂ। ତପନ କିଛି କହିବୁ? ନୂଆ ବୋହୂ ଆମର।
ଧନ୍ୟବାଦ, ଧନ୍ୟବାଦ।
ମାନେ ଓଡ଼ିଆରେ ଧର୍ମ ଲୋକ ଭୁଲି ଯାଆନ୍ତି, କିନ୍ତୁ ଆକ୍ଚୁଆଲି ଦେଖ ଧର୍ମ ପାଳୁଛନ୍ତି ଆଉ ଜଗନ୍ନାଥଙ୍କୁ କେତେ ବିଶ୍ୱାସ ଲୋକମାନଙ୍କର, ବାହାର ଲୋକ ରିଏଲି।
ତ ଆଜ୍ଞା, ମୋ ଆଖି ଦେଖାଗଲାନି।
ଦ ଦ ଦ ଦ ଦ ଦ ଦ ଆରେ ଗୋଟେ ବଢ଼ିଆ ମଜା ଜିନିଷଟେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଆସିଲା ବେଳେ ଆମେ ଯେଉଁ ରୁମ୍ରେ ଅଛୁ, ସେ ରୁମ୍ରେ ଆକ୍ଚୁଆଲି ସାମ୍ନାରେ ହିଁ ଆମର ସବସ୍କ୍ରାଇବର୍ସ ଅଛନ୍ତି, ମାନେ ସେଠି ଫ୍ୟାମିଲି, ଫୁଲ୍ ଫ୍ୟାମିଲି ସବସ୍କ୍ରାଇବର, ଆଉ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସିଏ କଣ୍ଟିନ୍ୟୁ ଆମ ଭିଡ଼ିଓ ୱାଚ୍ କରନ୍ତି, ବହୁତ ହି ବଢ଼ିଆ ଲାଗେ ତାଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ସିଏ ଭାବିଛନ୍ତି କ'ଣ ଭାଇ ଭୂତ ଭାଇମାନେ ସବୁ ଆସିଛନ୍ତି, ତ ଭୂତ ଭାଇମାନେ ଆସିଛନ୍ତି କାଳେ ଭୂତ ବ୍ଲଗ୍ ବନେଇବେ ଆଉ ଘରେ ଆଉ, ତ ସେ ଭାବିଛନ୍ତି। ସିଏ ଡାଉଟ୍ରେ ମୁଁ ଯେତେବେଳେ ତଳକୁ ଓହ୍ଲେଇଲି, ତଳକୁ ଓହ୍ଲେଇଲା ବେଳେ ମୋତେ ଡାକିଲେ, ଆଉ ତମେ ପ୍ରେମ ଭାଇ ନା? ମୁଁ କହିଲି ହଁ। ନା କ'ଣ ଭୂତ ଖୋଜିବାକୁ ଆସିଛ, ଭୂତ ଧରିବା ପାଇଁ? ମୁଁ କହିଲି ନାଇଁ ନାଇଁ, ପର୍ସନାଲ୍ ପୁଣି କିଛି ଅଛି ନା ନାଇଁ। ତ ଆମେ ଆସିଥିଲୁ ଆକ୍ଚୁଆଲି ପୁରୀ ବୁଲିବା ପାଇଁ। ତ ଭାଇଙ୍କର ଯେହେତୁ ଏଇଠି ଘର ଅଛି, ଆଉ ସେଇଟା ବି ଲୋକମାନେ ନିଅନ୍ତି ରେଣ୍ଟରେ ରହିବା ପାଇଁ, ଫୁଲ୍ ଫ୍ୟାମିଲି ଆରାମସେ ଖାଇବା ପିଇବା ବନେଇକି ଖାଇବା ପାଇଁ, ଏନ୍ଜୟ କରିବା ପାଇଁ ପୁରୀରେ। ତ ସେଥିପାଇଁ ଆମେ ରହିଗଲୁ ସେଇଠି, ଆଉ ବଢ଼ିଆ ଲାଗିଲା ରୁମ୍ଟା ଦେଖିବା ପାଇଁ। ଆଉ ଏମିତି ଗୋଟେ କନସେପ୍ଟ, ଏତେ ବଢ଼ିଆ କନସେପ୍ଟ, ମାନେ ହୋଟେଲରେ ବେସିକାଲି ମୋତେ ବଢ଼ିଆ ଲାଗୁଛି ଏଥିପାଇଁ, କାରଣ ହୋଟେଲରେ ରହିଲେ ଆପଣମାନେ ଅଲଗା ଅଲଗା ରହିବେ, ଫ୍ୟାମିଲି ଯଦି ଆସୁଛନ୍ତି 8-10 ଜଣ, ଏନ୍ଜୟ କରିପାରିବେ ଗୋଟେ ମିଶିକି ବସିକି ଗୋଟେ ଜାଗାରେ। ତ ଯଦି ଆପଣମାନେ ଫ୍ୟାମିଲି ଆସୁଛନ୍ତି, ଫୁଲ୍ ଫ୍ୟାମିଲି, 4-5 ଦିନ ଅଛି ପୁରୀରେ ବୁଲିବା ପାଇଁ, କାରଣ ପୁରୀ ଆସିବେ ମାନେ ମିନିମମ୍ 2-3 ଦିନ ନ ବୁଲିଲେ ଭଲ ଲାଗିବନି, ଗୋଟେ ଦିନ ବୁଲିକି ଆପଣମାନେ ହାଲିଆ ହେଇକି ଯାଇପାରିବେନି। ତ ସେଥିପାଇଁ ଆପଣ ଯଦି ଫ୍ୟାମିଲି ଆସୁଛନ୍ତି, ମାନେ ଗ୍ରେଟ୍ ହେବ ଆପଣମାନଙ୍କ ପାଇଁ, ସେଇ ଘର ନେବେ, ବହୁତ କମ୍ ଆସିବ। ଆପଣମାନେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ନମ୍ବର ଲିଙ୍କରେ ଦେଇଦେବି, ଆଉ ନମ୍ବର ଭିଡ଼ିଓରେ ବି ଚାଲୁଥିବ, ଆପଣମାନେ ଦେଖିପାରିବେ। ତ ଡାଇରେକ୍ଟ କଣ୍ଟାକ୍ଟ କରିବେ ଆଉ କହିବେ ଆମ କଥା, ଭୂତ ଭାଇମାନଙ୍କ କଥା। ତ ଭାବିବେନି ଯେ ଏଇଠି ଭୂତ ଅଛି, କାରଣ ଆମକୁ ଭଲ ଲାଗିଲା ଷ୍ଟେ କରିବା ପାଇଁ, ତ ଆମେ ଆଜି ରହିଗଲୁ, କାଲି ଯିବୁ, ଗୋଟେ ଦିନ ରହିବାର ଅଛି। ତ ସେଥିପାଇଁ ଆମେ ଭାବିଲୁ ଠିକ୍ ଅଛି ରହିଯିବା, ଗୋଟେ ଦିନ ମଜାମସ୍ତି କରିବା, କାରଣ ସବୁଦିନ ଭୂତ ଖୋଜା ଖୋଜା କରି ଦିନ ରାତି ପଳାଉଛି, ଘରେ ବି ଠିକ୍ସେ ଶୋଇ ହେଉନି। ତ ସେଥିପାଇଁ ଆମେ ବାହାରିଲୁ, ରହିଲୁ। ତ ଆପଣମାନେ ବି ରୁହନ୍ତୁ, ଆସିକି ଷ୍ଟେ କରନ୍ତୁ, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ରହିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବେଶୀ ଦୂର ବି ନୁହଁ ସମୁଦ୍ର ପାଖରୁ, କାହିଁକିନା ବାଟରେ ଚାଲି ଚାଲି ଆସିଲା ବେଳେ ଆପଣମାନେ ବହୁତ ଏନ୍ଜୟ କରିବେ। ଏଇଟା ଧରିଲୁ ଟିକେ, କପିରାଇଟ୍, ଏ କପିରାଇଟ୍, କପିରାଇଟ୍, ଏ ତ ବହୁତ ହି ବଢ଼ିଆ ଏନ୍ଜୟ।
କପିରାଇଟ୍, କପିରାଇଟ୍।
ଭାଇ କପିରାଇଟ୍, ଭାଇ କପିରାଇଟ୍, ଭାଇ କପିରାଇଟ୍।
ଡଲଫିନ୍, ଡଲଫିନ୍ ଗୋଡ଼େଇଲା,
ତ
ଡଲଫିନ୍,
ଏ ଡଲଫିନ୍, ଆବେ ପାଣି ଉପରୁ ଡଲଫିନ୍ କେମିତି ପଳେଇ ଆଇଲା?
ଡଲଫିନ୍।
ମୁଁ ଟିକେ ଆଉଁସି ଦେ ଡଲଫିନ୍। ଡଲଫିନ୍ ଏଇଭଳିଆ ହୁଏ ଏଠି? Dolphin, dolphin. ତ ଚାଲ ଯିବା, ଏବେ ଆମେ ବାହାରୁଛୁ ପୁଣି ରୁମ୍ ଆଡ଼କୁ, ଯାଇକି ପହଞ୍ଚିବା। ଅଲରେଡ଼ି ସୁନ୍ଦରୀ ରେଡ଼ି। ଆରେ ଜଗନ୍ନାଥ ଭାଇ କୁଆଡ଼େ ଗଲେ? ତ ତାଙ୍କ ସାଙ୍ଗରେ ମୋତେ ଯିବାର ଅଛି, ଜଗନ୍ନାଥ ଭାଇଙ୍କ ସାଙ୍ଗରେ। ତ ଚାଲ ଯିବା। ପୁରୀରେ ଭ୍ୟୁ ପୁରା ଅଲଗା ପ୍ରକାର ଲାଗେ, ମାନେ କ'ଣ କହିଲ, ମଜା ଆସିଯାଏ। ତ ଲାଇଫରେ ଏତେ ଇନକମ୍ କରୁଛ, ଏତେ ପଇସା, ଏତେ ପଇସା କୋଉଠି ରଖିବ? ଜୀବନରେ ଥରେ ଏମିତି ଜାଗାକୁ ଆସ ୟାର, ଏନ୍ଜୟ କର ୟାର, ନା କ'ଣ ତମର? ତ ଲାଇଫରେ ତ ଇନକମ୍ ଢେର ସାରା କରିବା, ଲାଇଫରେ ମୁଁ କହିକି ସବୁ ଜିନିଷ
ଲାଷ୍ଟକୁ ସ୍ୱର୍ଗଦ୍ୱାରରେ ସବୁ ପୋଡ଼ି ଦେଇକି ଯିବା।
ହଁ, ଲାଷ୍ଟକୁ ସ୍ୱର୍ଗଦ୍ୱାରରେ ସବୁ ପୋଡ଼ି ଦେଇଯିବା, ନିଜେ ବି ପୋଡ଼ି ହେଇଯିବା। ତ ସେଥିପାଇଁ ଏଇଭଳିଆ ଟାଇମ୍ ସ୍ପେଣ୍ଡ କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ।
ଆମେ ଆଇଲୁ କାରରେ, ବର୍ତ୍ତମାନ ଯାଉଛୁ ପଲସରରେ।
ହଁ, ପଲସର
ତେଣୁକରି ଆପଣମାନଙ୍କ ଭଲ ପାଇବାରେ ଦିନେ ଏଇ ପଲସର କ'ଣ ହେଇଥିବ ନା Z900 CBR।
ସେତେବେଳକୁ ଆଉ କ୍ୟାମେରା ଦେଖାଯିବନି, ଉଠିକି ପଳେଇବ।
ନା, ଦେଖାଯିବନି, ଗାଡ଼ି ଦେଖାଯିବ, ଆମର ଦେଖାଯିବ, ଆମର ଯାହା ହେଇଗଲେ ଦେଖାଯିବ।
ହଁ, ତ ଚାଲ ବିଚ୍ରେ ବୁଲିବାର ମଜା ନଉଛୁ। ଥଣ୍ଡା ଥଣ୍ଡା ପଡ଼ିଲାଣି, ଚା ଟିକେ ମାରିବା।
ଆଉ ରାତିରେ ଜ୍ୱର ହବ।
ଜର ମତେ ହବନି,
ନାଇଁ ନାଇଁ, ତମର କ'ଣ ଅଲରେଡ଼ି ଟେମ୍ପର ବଡ଼ି?
ଆକ୍ଚୁଆଲି ମତେ ହବନି, ତ ଟିକେ ଟେମ୍ପରେଚର ସବୁବେଳେ ରୁହେ।